ନ୍ୟାୟ ମିଳିବନି। ଯାହା ଜଣାଯାଉଛି, ଯାହା ଟିକେ ନ୍ୟାୟ ମିଳିଥାନ୍ତା, ଟୋଟାଲ ମିଳିବ। ଆଙ୍କ ଭିତରେ ତ ମରାମରି, ହଣାହଣି, ସୁନା ରୂପା ସକାଶେ ନ୍ୟାୟ। ରାହୁଲ ଭାଇକି କିଏ ନ୍ୟାୟ ଦବ? ଆଉ ବି ବିଶ୍ୱାସ ହଉନି ନ୍ୟାୟ ମିଳିବ କି ନ ମିଳିବ। ସେ ଭଗବାନ ଠିକ କଥା ଦେଖା ନାହାନ୍ତି। ସେମାନେ ବୋଧେ ଦେଖା ହେବେ।
ଦେଖା ହେବେନି।
ମୋର ସବୁ ଏତିକ ଯୋଉ ହେଲା, ଫାଷ୍ଟ କାରଣ ମୋ ସ୍ୱାମୀ। ହେଲେ ମୋ ସ୍ୱାମୀକୁ ଆଗକୁ ପାଉଛି, ହେଲେ ସମସ୍ତଙ୍କ ଆଗରେ ମୁଁ ଖରାପ ହଉଛି। ମୋର ଯାହା ହେଇଛି, ଭଲ ହେଇଛି, ମନ୍ଦ ହେଇଛି, ସେଟା ମୁଁ ଜାଣିଛି, ମୋ ଘର ପରିବାର ଜାଣିଛି। ସିଏ ସେମିତି ତାର ଭଲ ହେଇଛି, ଖରାପ ହେଇଛି କି ସେ କଣ ପାଇଁ ଏମିତି ହେଇଛି। ସେଇ ଝିଅ ଆସୁଛି, ଶାଶୁ ଆସୁଛି, ଶ୍ୱଶୁର ଆସୁଛି, ଝିଅ ଆସୁଛି କି? ଝିଅ ଯେହେତୁ ଭୁଲ ଅଛି ବୋଲି ଲୁଚିକି
ଏ ନାଟକ ଲେଖକ କିଏ?
ମୋର ତ ଅଛନ୍ତି ସ୍ୱାମୀ, ତାର ଅଛି ନଣନ୍ଦ ଆଉ।
ତ 100ରେ 95% କଣ ନଣନ୍ଦ ସତରେ ଖରାପ?
ସବୁ ନଣନ୍ଦ ସମାନ, ସବୁ ନଣନ୍ଦ ସମାନ କି ସବୁ ଭାଉଜ ବି ସମାନ।
ମାନେ ସେମାନେ ପର ଝିଅକୁ କଣ ମାନେ ପର ଝିଅ ଭାବନ୍ତି, କେବେ ଭାଉଜ ଭାବନ୍ତି? ଯଦି ଭାଉଜ ଭାବିଥାନ୍ତେ, କେବେ ଏଇଭଳିଆ ପରିବାର ମଝିରେ ଦ୍ୱନ୍ଦ୍ୱ ମାନେ ଦେଖାଯାଇଥାନ୍ତା କି?
କେବେ ଦେଖାଯାଇନଥାନ୍ତା।
ତ ଆପଣଙ୍କ ସପୋର୍ଟ ହଉଛି ତ୍ରିଷ୍ଣା ଭାଉଜ, ରାଇଟ୍?
କଣ କହିବେ?
ଘରୁ ତା ସ୍ୱାମୀ ତ ଗଲା, ତ ଫେରିବା ହବନି। ତାର ଯେତିକି ସିଏ ମମତା ଘରୁ ପାଇଥାନ୍ତା, ତା ବି ପାଇଲାନି।
କଣ କହିବେ ତ୍ରିଷ୍ଣାକୁ, କଣ କହିବେ?
ଆଉ ତ ଯାହା କରୁଛନ୍ତି ଠିକ କରୁଛନ୍ତି। ଆଉ ସେ ନଣନ୍ଦକୁ ଖୋଜି ଧରା ପକାନ୍ତି।
ଆଚ୍ଛା, ଜିନିଷ ଜିନିଷ ପତ୍ର ନେଇଗଲେ ଭଲ ନା ଖରାପ?
ସତ କହୁଛି କି? ତା ଜିନିଷ ସିଏ ନେଲା, ଅସୁବିଧା କୋଉଟା ଏଇଠି?
ତା ଜିନିଷ ନେଲା, କିନ୍ତୁ ଦଉଥିଲା କାଇଁ?
ବାହାରିଲେ ତ ସମସ୍ତେ ଦିଅନ୍ତି ନା। ଡିଭୋର୍ସ ହେଇଗଲା ପରେ ସ୍ୱାମୀ ଥାଇକି ବି ଜିନିଷ ପତ୍ର ନେଇଯାଉଛନ୍ତି। ତାର ସ୍ୱାମୀ ନଥାଇକି ତା ଜିନିଷ ନେଲା, ଅସୁବିଧା କଣ ନାହିଁ?
ସେ ସବୁ କଣ ଅଲଗା ଜିନିଷ ସବୁ ନେଇଯାଉଛି?
ଅଲଗା ଜିନିଷ କାହିଁ ନବ? ଇଏ ଗୋଟେ ମିଛ ଯଦି କହୁଥିବେ, ସେମାନେ ବି ଗୋଟେ ମିଛ କଥା କହୁଥିବେ।
ନା ସୁନା ରୂପା ଗୁରା କଣ ଦେଲେନି କହୁଥିଲେ, ଲୁଚେଇ ଦେଲେ।
ଦେଖିଦେଲେ ନଣନ୍ଦ।
ଠିକ ସେ ଜାଣିନାହାନ୍ତି ଆଉ।
ନା।
ଆଉ ତା ନଣନ୍ଦକୁ କଣ କହିବେ, ଗୋଟେ କଥା କୁହନ୍ତୁ।
କଣ କହିବି? ମୋ ଘରେ ତ ସେଇଆ, ମୁଁ କାହାକୁ କହିବି? ଭାଇ ପ୍ରତି ଅନ୍ୟାୟ ହଉ କି ତା ପ୍ରତି ଅନ୍ୟାୟ ହଉ, ଯୋଉ ପ୍ରତି ଅନ୍ୟାୟ ଥାଉ, ହେଲେ ଧରା ପକାଏ।
ଆଚ୍ଛା, ଆପଣଙ୍କ ମତରେ ତ୍ରିଷ୍ଣା ଭାଉଜ ଦ୍ୱିତୀୟ ମ୍ୟାରେଜ କରିବେ ନା କରିବେନି?
ସେ ସେତିକି ଭଲ ପାଇଥିବ, କେବେ ସେ ଭୁଲ ବାଟକୁ ଯିବେନି ଆଉ ତାଙ୍କ ଭରସାରେ ରହିବେ। ମୁଁ ବି ଫାଷ୍ଟ ଭଲ ପାଇକି ବାହାରିଥିଲି। ମୁଁ ତା ପାଖେ ସେତିକି ସେ ମୋ ମତେ ଭଲ ପାଇବା କେବେ ଦେଖିଲି ନାହିଁ, ସେଇଥିପାଇଁ ଭୁଲ ବାଟକୁ କରିଦେଇଲି।
ଆଚ୍ଛା, ଗୋଟିଏ କଥା କୁହ, ତ୍ରିଷ୍ଣା, ଆପଣ କହୁଛନ୍ତି ତ୍ରିଷ୍ଣା ଯଦି ସତରେ ଭଲ ପାଉଥିବ ଏକା ରହିବ। ଗୋଟେ ଝିଅ କ'ଣ ସମ୍ଭବପର ଯେ କି ଜୀବନ ସାରା ଏକା ରହିବ?
ରହିହବ।
କେମିତି ରହିବ?
ଭାଇ, ମୁଁ ଆଗରୁ ବି କହୁଛି, ଅବିକା ବି କହୁଛି। ମୁଁ ଜଗବନ୍ଧୁ ମିଶ୍ରକୁ ପାଇଲି ସତ, ସେ ମତେ ରଖନ୍ତୁ କି ନ ରଖନ୍ତୁ ମୁଁ ଏଇଟା ଜାଣିନି। ଅବିକା ବି ମୋ ବାପା ମା ଭାଇ ମୋ ପାଖେ କେହି ନାହାନ୍ତି, ମୋ ବନ୍ଧୁବାନ୍ଧବ ବି ମୋ ପାଖେ ନାହାନ୍ତି। ସେଇ ଏକୁଟିଆ ଅଛି, ଦୁଃଖ ହଉ ସୁଖ ହଉ, ସେଇ ମୋ ପାଖେ ଅଛି। ତା ଆଗରୁ ମୁଁ ଯିବି କି ସେ ମୋ ଆଗରୁ ଯିବ, ମୁଁ ତ ସେମିତି ଏକୁଟିଆ ରହିବି ନା। ସୋସିଆଲ ମିଡିଆରେ ସମସ୍ତେ କହୁଛନ୍ତି ଆମେ ଭଲ, ସମସ୍ତେ ବାହାରି ଆସୁଛନ୍ତି, ମୁଁ ଭଲ, ସିଏ ଭଲ, ନଣନ୍ଦ ଭଲ, ଶାଶୁ ଭଲ, ଶ୍ୱଶୁର ଭଲ, ମୁଁ ଏତିକି ଖର୍ଚ୍ଚ କରିଛି, ମୋ ଭାଇକି ଏତିକି ଦେଇଛି, ମୋ ପୁଅ ପାଇଁ ମୁଁ ଏଇଆ କରିଛି। ହେଲେ ରାହୁଲ ଭାଇ କଣ ପାଇଁ ମଲା, କାହିଁକି ମଲା, ସେଇଟା ଭାବୁନାହାନ୍ତି। ସେ କେମିତି ନ୍ୟାୟ ପାଇବ, କଣ କରିବ, ସେଇଟା କି ଭାବୁନାହାନ୍ତି। ବିଲ ବାଡି, ଧନ ସମ୍ପତ୍ତି, ସୁନା ରୂପା ସକାଶେ ମରାମରି, ଧରାଧରି ସବୁ ଚୁଟି ଟଣାଟଣି ହେଇଯାଉଛନ୍ତି।
ଆକ୍ଚୁଆଲି ଏବେ ଯୋଉ ଦେଖିବାକୁ ମିଳୁଛି ଝଗଡ଼ାଟା, ଶାଶୁ ବାହାରୁଛି, ଶ୍ୱଶୁର ବାହାରୁଛି, ନଣନ୍ଦ ବାହାରୁଛି, ବୋହୂ ବାହାରୁଛି। ଆକ୍ଚୁଆଲି ଝଗଡ଼ାଟା ପ୍ରକୃତରେ କାହା କାହା ଭିତରେ ଆରମ୍ଭ ହେଇଥିଲା କହିଲ?
ଶାଶୁ ବୋହୂ ଭିତରେ ଝଗଡ଼ା ନୁହଁ, ମେନ୍ ମୂଳର କାରଣ ଯୋଉ ବୋହୂ ନଣନ୍ଦ ଭିତରେ, ବୁଝିପାରିଲେ?
ମାନେ ତ୍ରିଷ୍ଣା ଆଉ ସାଗରିକା ଯୋଉଠୁ ମାନେ ବୋହୂ ଆଉ ନଣନ୍ଦ ଭିତରେ।
ନାଟା ତ କହିପାରିବିନି, ସେ ଭାଉଜ ନଣନ୍ଦ ଭିତରେ ସବୁ ଝଗଡ଼ା।
କଣ ପାଇଁ ଝଗଡ଼ା କଣ ଆକ୍ଚୁଆଲି?
ମାନେ ସୁନା ସକାଶେ ଭାଇ ମରିଗଲା, ତାର ସେତିକ କିଛି କଣ ପାଇଁ ମଲା, କାହିଁକି ମଲା, ସେତିକ ଖୋଜ ଖବର ପାଉନାହାନ୍ତି। କିଏ ସୁନା ନେଇଗଲା, କିଏ ମୋର ଜିନିଷ ନେଇଗଲା। ସେ ଅବିକା ସବୁ ଚିଠା ଆସୁଛି, କିଏ ମୁଁ ମଦ ପିଇବା ପାଇଁ ଏତିକି ପଠେଇଦେଲି ପଇସା, ମୋ ସୁନା ପାଇଁ ଏତିକି ପଠେଇଦେଲି, ଦୋକାନ ପାଇଁ କି ଏତିକି ପଇସା ପଠେଇଦେଲି, ଏଗୁଡ଼ା ସବୁ ଖୋଜୁଛନ୍ତି। ମୋ ପୁଅଟା କେମିତି ଗଲା କି କଣ ସେ ଚିନ୍ତା କରୁନାହାନ୍ତି।
କାରଣ ମାନେ ଝଗଡ଼ାରେ ସମସ୍ତେ
କାହାର ନାହିଁ। ଭାଉଜର ବି ନାହିଁ କି ନଣନ୍ଦର ନାହିଁ କି ଶାଶୁର ନାହିଁ, ଶ୍ୱଶୁର ନାହିଁ। ମୋ ବୋଉ ଜିନ୍ସ ପିନ୍ଧୁଥିଲା, ସେଇଟା ଭାବୁଛି। ମୋ ଭାଇ ମତେ ପଇସା ମାଗୁନାହିଁ, ମତେ ନଣନ୍ଦ କହୁଛି ମୋ ଭାଇ ମତେ ପଇସା ମାଗୁନାହିଁ। ଭାଇ ପଇସାରେ ତୁ ଚଳୁଥିଲୁ, ଭାଇ ତତେ କଣ ପଇସା ମାଗିବ? ସେଇଟା ବି ବାହାରୁଛି। ଭାଉଜ କହୁଛି ମୁଁ ପଇସା ପଠଉଥିଲି ମଦ ପିଇବାକୁ, ସେଇଟା ବାହାରୁଛି। ଆରେ ମଣିଷଟା ମଲା କଣ ପାଇଁ ସେଇଟା ଖୋଜ। ସୁନା ରୂପା ଥାଇକି ଲାଭ କଣ? ସେଇଟା ପିନ୍ଧିକି ସଉକି ଗୋଟାଏ।
ଆଚ୍ଛା, ଶାଶୁ ଶ୍ୱଶୁର ଆଉ ଗୋଟେ ଅଭିଯୋଗ ଆଣିଥିଲେ, ତ୍ରିଷ୍ଣା ଅନ୍ୟ ପୁଅ ସହ ବହୁତ ବୁଲୁଥିଲେ, ଯୋଉଟା କି ଆମର ରାହୁଲ ବଞ୍ଚିଥିଲା ବେଳେ ତାକୁ ଧରିଥିଲେ। ତ ତ୍ରିଷ୍ଣା ଅନ୍ୟ ପୁଅ ସହିତ ତାର ସମ୍ପର୍କ ଥିଲା କି?
ଥିଲା ଯଦି ତାହେଲେ ସୋସିଆଲ ମିଡିଆକୁ ଆସୁଥିଲା କାହିଁକି? ଏତେ ପାଲା ହେଇକି ସେ ତ ଅଲଗା ଟୋକା ସହିତ ବୁଲିଥାନ୍ତା।
ଏତେ ଦିନ ହେଲାଣି ସେ ମଲେଣି, ସେ ତ ଅଲଗା ଟୋକା ସହିତ ବି ବୁଲିକି ଭିଡ଼ିଓ ଫିଡ଼ିଓ ଛାଡ଼ିଥାନ୍ତା। ତାହେଲେ ଯାକେ ଅନେଇଛି କାହିଁକି?
କିଏ ଜାଣିଲା, ଭବିଷ୍ୟତରେ ଯଦି ଅନ୍ୟ ପୁଅକୁ ବିବାହ କରିବେ, ଭଲ ପାଇବେ।
ଆଜିକାଲି ତ ମଣିଷ ଅବିକା ଗୋଟେ ପ୍ରକାରିଆ ଚେଞ୍ଜ, ଆଉ ଘଣ୍ଟେ ପରେ ଆଉ ଗୋଟେ ପ୍ରକାରିଆ ଚେଞ୍ଜ। ସେଇଟା ମଣିଷ ଜୀବନ, କେହି ତ କହୁନାହାନ୍ତି ଭଲ ବୋଲି।
ଆଚ୍ଛା, ଆମେ ତାହେଲେ ଦେଖିବାକୁ ଯିବା ତାଙ୍କ ପରିବାର ଭିତରେ ଗୋଟେ ଅଲଗା ପ୍ରକାର, ବାହାରେ ଗୋଟେ ଅଲଗା ପ୍ରକାର ଦୃଶ୍ୟ।
ଅଲଗା ପ୍ରକାରିଆ। କେତେବେଳେ ମାନେ କଥା ଠିକ ନାହିଁ ତାଙ୍କର। ରାହୁଲ ଭାଇ ଅବିକା ଯଦି ବଞ୍ଚିଥାନ୍ତେ, ସବୁ ଦେଖିଥାନ୍ତେ ଆମ ପରିବାର କଣ ହଉଛନ୍ତି, ଭଉଣୀ ଭିତରେ, ଶାଶୁ ଭିତରେ, ନିଜ ସ୍ତ୍ରୀ ଭିତରେ ସେ କାହାକୁ ସପୋର୍ଟ ଦେଇଥାନ୍ତା ସିଏ ବି ନିଜେ ଜାଣିନଥାନ୍ତେ। ଏବେ ସେ ଉପରେ ଥାଇକି ସିଏ କି ଦେଖୁଥିବେ ମୋ ଘର ପରିବାର କେମିତି ଛିନଛତର ହେଇଗଲା। ସୋସିଆଲ ମିଡିଆରେ ସମସ୍ତେ କହୁଛନ୍ତି ଆମେ ଭଲ, ସମସ୍ତେ ବାହାରି ଆସୁଛନ୍ତି, ମୁଁ ଭଲ, ସିଏ ଭଲ, ନଣନ୍ଦ ଭଲ, ଶାଶୁ ଭଲ, ଶ୍ୱଶୁର ଭଲ, ମୁଁ ଏତିକି ଖର୍ଚ୍ଚ କରିଛି, ମୋ ଭାଇକି ଏତିକି ଦେଇଛି, ମୋ ପୁଅ ପାଇଁ ମୁଁ ଏଇଆ କରିଛି। ହେଲେ ରାହୁଲ ଭାଇ କଣ ପାଇଁ ମଲା, କାହିଁକି ମଲା, ସେଇଟା ଭାବୁନାହାନ୍ତି। ସେ କେମିତି ନ୍ୟାୟ ପାଇବ, କଣ କରିବ, ସେଇଟା କି ଭାବୁନାହାନ୍ତି। ବିଲ ବାଡି, ଧନ ସମ୍ପତ୍ତି, ସୁନା ରୂପା ସକାଶେ ମରାମରି ଧରାଧରି ସବୁ ଚୁଟି ଟଣାଟଣି ହେଇଯାଉଛନ୍ତି।